ସୁଇଟ୍ ମର୍ଣ୍ଣିଂ, ନମସ୍କାର। 25 December, Wednesday, happy Christmas. ଆଜି ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି 4:41 ପର୍ଯ୍ୟନ୍ତ। ଆଜିର ଶୁଭ ସମୟ ହେଉଛି 6:30ରୁ 7:50, 10:40ରୁ 11:46। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
କିଏ ଜାଣେ, ଲାଇଫ୍ ହେଉଛି ବହୁତ ସର୍ଟ କିମ୍ବା ବହୁତ ଲଙ୍ଗ, ସେ ହିସାବ ଆମେ କେବେ ବି କରିପାରିବାନି। ଯେତେ ଦିନ ପର୍ଯ୍ୟନ୍ତ ଆମେ ଅଛେ, ବଞ୍ଚିଛେ, ସେତେ ଦିନ ପର୍ଯ୍ୟନ୍ତ ପ୍ରତି କ୍ଷଣକୁ the best use କରିବା ପାଇଁକି ଟ୍ରାଏ କରନ୍ତୁ, ତାହେଲେ ଲାଇଫ୍ ଆପଣଙ୍କର ବେଷ୍ଟ ଲାଇଫ୍ ହେବ।
ମେଷ ରାଶି, ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ କୌଣସି କଥା ଆଜି ବିଗିଡ଼ି ଯାଇପାରେ, ଆଜି କିଛି ଡିଷ୍ଟର୍ବ ହେବେ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, ବିଜନେସ୍ ରିଲେଟେଡ଼ ଆଜି ଲାଭ ପାଇବେ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ସକ୍ସେସ୍ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଏକ୍ସପିରିଏନ୍ସ ମିଳିବ। ଆପଣ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ବହୁତ କିଛି ଡିଫିକଲ୍ଟ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଛୋଟ ଛୋଟ କାମରେ ଆପଣ ବିଜି ରହିବେ। ଆପଣଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। କର୍କଟ ରାଶି, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଆଜି ରୋମାଣ୍ଟିକ୍ ବି ରହିବେ। ଆପଣ ଆଜି ମ୍ୟୁଜିକ୍ ବି ଶୁଣିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ କିଛି ପ୍ଲାନିଂ କରିବେ ଆଉ ଆପଣଙ୍କର ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟର କିଛି ରିପେୟାର କରିବା, କିଣାକିଣି, ଇନଭେଷ୍ଟମେଣ୍ଟ, ଏସବୁ କାମ ଅଛି ଯଦି ସୁରୁଖୁରୁରେ ହେଇଯିବ। କୌଣସି ମହିଳା ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ କିଛି ଉପହାର ଦିଅନ୍ତୁ। କନ୍ୟା ରାଶି, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ, ଖୁସି ରହିବେ। ଆପଣ ଆଜି ଚଢ଼େଇମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି, କିଣାକିଣି କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଇଭିନିଂ ଆୱାରକୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ କିଛି ଶାଗ କିମ୍ବା ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଖୁସି ରହିବେ। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଖୁସି ରହିବେ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଇଭିନିଂ ଆୱାରରେ ଆପଣ ଟିକେ ଅନଇଜି ଫିଲ୍ କରିବେ, ଯାତ୍ରା କରିପାରନ୍ତି। ଆପଣ ଆଜି ଓଁ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ଧନୁରାଶି, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, କିଣାକିଣି କରିବେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଯଦି ଚାହୁଁଛନ୍ତି, ସେକେଣ୍ଡ ହାଫ୍କୁ ୱେଟ୍ କରନ୍ତୁ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁକି, ସ୍ପେଶାଲି କିଛି ଲୁଣି ଖାଦ୍ୟ ଦିଅନ୍ତୁ। ମକର ରାଶି, ପବ୍ଲିକ ରିଲେସନରୁ କିଛି ଲାଭ ବି ମିଳିବ। ଖାଲି ସେତିକି ନାହିଁ, ଆପଣ ଆଜି ଏକ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫ୍ରେଣ୍ଡ ଦ୍ୱାରା କିଛି ପ୍ରଫିଟେଡ଼ ରହିବେ। ଆପଣ ଆଜି ଗଛରେ ପାଣି ଦିଅନ୍ତୁ। କୁମ୍ଭ ରାଶି, କ୍ୟାରିୟର ତ ବହୁତ ଇମ୍ପୋର୍ଟାଣ୍ଟ ଆଜି ଆପଣଙ୍କ ପାଇଁକି। ଆପଣ ଆଜି ଆଗ ରିଅଲାଇଜ୍ କରିବେ। କୌଣସି ଦାୟିତ୍ୱ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, ଲକ୍ ଚେଞ୍ଜ ହେବା ପାଇଁ କିଛି ଷ୍ଟେପ୍ ନେବେ, ପୂଜା ପାଠ କରିବେ, ଅଧିକ କରିବେ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଲଙ୍ଗ ଜର୍ଣ୍ଣି ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜି ରାତ୍ରର 8:19 ପରଠାରୁ ଆପଣ ଆଉ କିଛି ରନ୍ଧା ଖାଦ୍ୟ ଖାଆନ୍ତୁନି, ଦେବ କାର୍ଯ୍ୟ କରନ୍ତୁ ନାହିଁ, କାରଣ ଗ୍ରହଣ ଲାଗିଯାଉଛି, ଆଗରୁ ଇଫେକ୍ଟ ଦିଏ। ଆପଣ ଯେଉଁ ସବୁ କ୍ଷୀର କିମ୍ବା ଦହି କିଛି ବି ରଖୁଛନ୍ତି, ଖାଦ୍ୟ ଯିଏ ବଞ୍ଚୁଛି ତା ଦେହରେ ତୁଳସୀ ପତ୍ର ପକାଇକି ରଖନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।